ରୁପ୍ରା ଗ୍ରାମ ପଞ୍ଚାୟତର ତିତକେଲା ଗ୍ରାମରେ ମୋ ଚାଟଶାଳୀ କାର୍ଯ୍ୟକ୍ରମ ଶୁଭାରମ୍ଭ। କରୋନା ମହାମାରୀ ଯୋଗୁଁ ସାରା ଦେଶରେ ଶିକ୍ଷାର ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ପଡ଼ିଥିବା ବେଳେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସ୍କୁଲ ବନ୍ଦ ହେବା ଯୋଗୁଁ ପାଠ ପଢ଼ିବାଠାରୁ ଦୂରେଇ ରହିବା ଓ ଶିକ୍ଷାଠାରୁ ବଞ୍ଚିତ ହେଲେ। ଏହାକୁ ଆଖି ଆଗରେ ରଖି ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା, ଓଡ଼ିଶା ଶ୍ରମଜୀବୀ ମଞ୍ଚ ତଥା ନାଗରିକ ବିକାଶ ସଂଗଠନ କଳାହାଣ୍ଡିଙ୍କ ଦ୍ୱାରା ଗତ ଅଗଷ୍ଟ 2020 ବର୍ଷରେ ମିଶନ 3 5 8 କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତତ୍ପରେ ଫେବୃଆରୀ 2021ରେ କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକର ଅନେକ ଗ୍ରାମରେ ରିମେଡ଼ିଆଲ କ୍ଲାସ୍ ଖୋଲାଯାଇ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଶିକ୍ଷାଦାନର ବ୍ୟବସ୍ଥା କରାଯାଇଥିବା ବେଳେ ନର୍ଲା ବ୍ଲକ ରୁପ୍ରା ଗ୍ରାମ ପଞ୍ଚାୟତର ତିତକେଲା ଗ୍ରାମରେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ଗୁରୁତ୍ୱକୁ ଆଗେଇ ନେବା ପାଇଁ ମିଶନ 1 ଲକ୍ଷ ଭଳି ଏକ ବଳିଷ୍ଠ ପଦକ୍ଷେପ ସ୍ୱେଚ୍ଛାସେବୀମାନଙ୍କ ମାଧ୍ୟମରେ ଓଡ଼ିଶାର 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଥିଲା ମୋ ଚାଟଶାଳୀ ଅଧୀନରେ। ବର୍ତ୍ତମାନର ଆବଶ୍ୟକତାକୁ ଲକ୍ଷ୍ୟ କରି ସାରା ରାଜ୍ୟରେ 5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଶନ ଚାଟଶାଳୀ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯିବାର ମୋ ଚାଟଶାଳୀ ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ତିତକେଲା ଗ୍ରାମର ଶ୍ରୀଯୁକ୍ତ ଲୋଚନ ଚରଣ ମହାନନ୍ଦ, EX BSF, ସାମାଜିକ ସଭାପତି ଶ୍ରୀ ଖୁସିରାମ ଦୀପ, ୱାର୍ଡ ମେମ୍ବର ଶ୍ରୀ ଦୁର୍ବିନ୍ଦ ଦୀପ, ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଯଶୋଦା ନାଗ, ଆଶା କର୍ମୀ ଶ୍ରୀମତୀ ଦୈମତୀ ହରିଜନ, SMC ସଭାପତି ଶ୍ରୀମତୀ ପ୍ରିୟା ସୁନା, ୱାର୍ଲଡ ଭିଜନ ପ୍ରମୋଟର ଶ୍ରୀମତୀ ନନ୍ଦିନୀ ଦୀପ, ରିଟାୟାର୍ଡ ଶିକ୍ଷକ ଶ୍ରୀ ଅଚ୍ୟୁତ ସାହୁ, ଗ୍ରାମର ଭଦ୍ରବ୍ୟକ୍ତି, ଶିକ୍ଷିତ ଯୁବକ ଯୁବତୀ, କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇ ମୋ ଚାଟଶାଳୀ ମିଶନ କାର୍ଯ୍ୟକ୍ରମ ପ୍ରଥମରୁ ପଞ୍ଚମ ଛାତ୍ରଛାତ୍ରୀମାନେ ଉପକୃତ ହେବା ସହ ଏହି ଯୋଜନା ଆଗକୁ ଆହୁରି ଚାଲିଲେ ଭଲ ହେବ ବୋଲି ମତାମତ ଦେଇଥିଲେ ଓ ମୋ ଚାଟଶାଳୀର ସ୍ୱେଚ୍ଛାସେବୀ କୁମାରୀ ନିରୁପମା ହରିଜନ ଓ ନିତୁ ହରିଜନ ମଧ୍ୟ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ନାଗରିକ ବିକାଶ ସଂଗଠନ କଳାହାଣ୍ଡି ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ବାବୁଲାଲ ତାଣ୍ଡି ଓ କର୍ମକର୍ତ୍ତା ଶ୍ରୀ ସନ୍ତୋଷ ବାରିକ, ଜ୍ୟୋତି ସେନାପତି, ପଣ୍ଡିତ ସୁନାନୀ, ରୁକୁଣୀ ହାତୀ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଦିଦି, ଆପଣଙ୍କ ପରିଚୟ ଟିକେ ଦିଅନ୍।
ଆଜ୍ଞା, ମୋର୍ ନାଁ ହଉଛେ ଯଶୋଦା ନାୟକ ଆଉ ତିତକେଲା ଅଙ୍ଗନବାଡ଼ି ୱାର୍କର 1 ଆଉ 2 ବି ଅଛେ। 2 ବର୍ତ୍ତମାନ ଏବେ ନାଇଁନ। ହଁ, ଆରୁ ଏ ଯେନ୍ ମୋ ଚାଟଶାଳୀ ଗୁଟେ ଖୋଲବାର୍ ଲାଗି ଯେତେବେଲେ ଆରମ୍ଭ ହେଲା, ମୁଇଁ ଆଜି ଉପସ୍ଥିତ ବି ଅଛେଁ ଏଇ ମିଟିଂରେ। ଆର୍ ଯେତେବେଲେ ଖୋଲବାର୍ ଲାଗି ଆରମ୍ଭ ହେଲା ବୋଲିକରି ଯେନ୍ କୁହାହେଲା, ମୋତେ ବହୁତ ଖୁସି ଲାଗ୍ଲା। ମୋତେ ଧନ୍ୟବାଦ ଏ ଚାଟଶାଳୀକେ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍।
ମୋର୍ ନାଁ ହଉଛେ ଦୁର୍ବିନ୍ଦ୍ର ଦୀପ ଆରୁ ରୁଫଡ଼ା ପଞ୍ଚାୟତର ୱାର୍ଡ଼ ମେମ୍ବର, ତିତକେଲାର 11 ନମ୍ବର ୱାର୍ଡ଼।
ଆପଣ ଏ ମୋ ଚାଟଶାଳୀ ଉପରେ କିଛି ଜାଣିଛନ୍?
ହଁ, ମୋ ଚାଟଶାଳୀ ବୋଇଲେ ଆପଣମାନେ ଯେନ୍ ଆସିକରି ଏବେ ମିଟିଂ କଲେ ଉପରେ ପିଲା ଛୁଆମାନେ ଆଗରୁ କରି ଯେନ୍ଟା ବେକାରୀ ଥିଲେ ଆର୍ ଆପଣମାନେ ଆସିକରି ଯେନ୍ ଇନେ ପଢ଼ା ହଉଛେ, ସେଥିର୍ଲାଗି ବହୁତ ଖୁସିର କଥା। ଏଭଳି ଆଗ୍କେ ଏନ୍ତା ଜିନିଷଟା ଥାଉ ଆର୍ ପିଲା ଛୁଆମାନଙ୍କର ବି ଭବିଷ୍ୟତ ଠିକ୍ ରହୁ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ଓ ଆଜ୍ଞା, ମୋର୍ ନାଁ ହଉଛେ ଲାଇଚରଣ ମହାନନ୍ଦ, ଏକ୍ସ BSF। ବିଏସ୍ଏଫ୍ରୁ ରିଟାୟାର୍ଡ଼ ହେଇକରି ମୁଇଁ ଘରେ ଅଛେ ଆଜ୍ଞା।
ଆଉ ଆପଣ ଏଇ ମିଶନ ଚାଟଶାଳୀକେ ମାନେ ବିଷୟରେ କିଛି ଜାଣିଛନ୍?
ବିଲକୁଲ ଜାଣିଛୁ ସାର୍, ମିଶନ ଚାଟଶାଳୀ ବିଷୟରେ ଯେ ନାଗରିକ ବିକାଶ ସଂଗଠନ କଳାହାଣ୍ଡି ଅଛେ, ଏଟାକେ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତ ମୋ ଚାଟଶାଳୀକେ ଇଣ୍ଟରେଷ୍ଟ ଦେଇକରି ଯେନ୍ମାନେ ଏଇଟା ଗାଁ ଗାଁରେ ନେଇକରି ଲାଗୁ କରିଛନ୍, ଆଉ ଆମ ଯେନ୍ ଭଉଣୀମାନକେ ଯେନ୍ ଫ୍ରି ଅଫ୍ କଷ୍ଟରେ ଯେନ୍ ପାଠ ପଢ଼ବାର୍ ଲାଗି କରାଯାଇଛେ, ସେମାନେ ବି ଇଣ୍ଟରେଷ୍ଟ ଦେଇକରି ପଢ଼ଉଛନ୍ ଆଉ ଛୁଆମାନେ ବି ଠିକ୍ ରହୁଛନ୍। କୋଭିଡ଼ ଲାଗି ଛୁଆମାନେ ପଢ଼ାପଢ଼ି ନେଇ କରିପାରୁଥାଇ, ବେକାର ଇଆଡ଼େ ସିଆଡ଼େ ବୁଲିକରି ଫାଲତୁ ହଉଥିଲେ। ତ ଏ ମୋ ଚାଟଶାଳୀକେ ନେଇକରି ପିଲା ଛୁଆମାନେ ଆଉ ଇଆଡ଼େ ସିଆଡ଼େ ନେଇ ହେବାର୍, ଭଲ୍ କରି ପାଠ ପଢ଼ୁଛନ୍।
କଳାହାଣ୍ଡି ନର୍ଲାରୁ ବାବୁଲାଲ ବାଗ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।
ଆର୍ ମୁଇଁ ଆଗକେ ବି ଆଶା କରୁଛେଁ ଯେ ଭଲ୍ କରି ଏକା ପଢ଼ବେ।